ଜୟ ଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟ ଦେବ ଜୟ ଦେବ। ସିଆବର ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। ପୃଥିବୀରେ ଯେତେ ମହାକାବ୍ୟ ରଚିତ ହେଇଛି, ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ, ଗ୍ରୀକ୍ କବି ହୋମରଙ୍କର ଇଲିଆଡ଼ା ଓ ଅଡ଼ିସି, ଏସବୁ କାବ୍ୟ ତୁଳନାରେ ଭାରତରେ ରଚିତ ରାମାୟଣ ଏବଂ ମହାଭାରତ ଇଏ କୃତିର ପଟାନ୍ତର ନାହିଁ ସାରା ବିଶ୍ୱରେ। 1 ଲକ୍ଷ ଶ୍ଲୋକ ସମ୍ବଳିତ ମହାଭାରତ, ଯାହାକୁ ଭାରତବର୍ଷରେ ପଞ୍ଚମ ବେଦ ବୋଲି କୁହାଯାଏ, ଏବଂ ରାମାୟଣ ଭକ୍ତି ସଂସ୍କାରର ଏକ ମର୍ଯ୍ୟାଦାପୂର୍ଣ୍ଣ ଗାଥା, ଯେଉଁଥିରେ ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଅବତୀର୍ଣ୍ଣ। ତେଣୁ ରାମାୟଣ ଏବଂ ମହାଭାରତ ସମଗ୍ର ବିଶ୍ୱ ସାହିତ୍ୟର ଦରବାରକୁ ଭାରତର ଦାନ। ରାମାୟଣ ବାଲ୍ମୀକି, ମହର୍ଷି ବାଲ୍ମୀକି ରଚିତ ରାମାୟଣ, ଯଶସ୍ୱୀ କବି, ସଂସ୍କୃତ ସାହିତ୍ୟର ପ୍ରଥମ କବି। ରାମାୟଣ ସଂସାରରେ ପ୍ରଚଳିତ ଥିଲା। ଶ୍ରୀରାମ ମହାପ୍ରଭୁଙ୍କ ନାମରେ ରାମବାଣ, ରାମ ରାଜ୍ୟ ବହୁତ କଥା ପ୍ରଚଳିତ ଥିଲା। ସେ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, କୌଣସି ଜାଗାରେ ସେ ମର୍ଯ୍ୟାଦାର ଉଲ୍ଲଙ୍ଘନ କରିନାହାନ୍ତି। ଏହି ପ୍ରସଙ୍ଗରେ ଆଦିକବି ବାଲ୍ମୀକିଙ୍କର ସଂସ୍କୃତ ମହାକାବ୍ୟ ରାମାୟଣକୁ ଛାଡ଼ିଲେ ତୁଳସୀଦାସ ମହାରାଜଙ୍କର ରାମଚରିତ ମାନସ ଅତି ଲୋକପ୍ରିୟ ଶାସ୍ତ୍ର, ସେଇ ରାମ କଥା, ଏବଂ ତାମିଲ କବି କମ୍ବନଙ୍କର ରାମାୟଣ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ତେବେ ସେଇ ରାମ କଥା, ଆପଦାମ ଅପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହಂ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତନ ନମଃ। ଶ୍ରୀରାମଚନ୍ଦ୍ର ମହାପ୍ରଭୁ ପଞ୍ଚବଟୀରୁ ସୀତା ହରଣ ହେବା ପରେ ଅତ୍ୟନ୍ତ ବ୍ୟଥିତ ମନରେ ସୀତାଙ୍କୁ ଖୋଜିବାର ସମସ୍ତ ପ୍ରକାର ଚେଷ୍ଟା ଉଦ୍ୟମ ଜାରି ରଖିଲେ। ସାଙ୍ଗରେ ତାଙ୍କର ଅନୁଜ ଲକ୍ଷ୍ମଣ ମହାପ୍ରଭୁ। ଏଭଳି ଚାରିଆଡ଼େ ଖୋଜୁ ଖୋଜୁ ସେତେବେଳେ କବନ୍ଧକୁ ବିନାଶ କରୁଛନ୍ତି। ଯେଉଁ କବନ୍ଧ ଥିଲା ଜଣେ ଗନ୍ଧର୍ବ ଏବଂ ମୁକ୍ତ ହେଇଗଲା, ସିଏ ତାଙ୍କୁ ଋଷ୍ୟମୁଖକୁ ଯିବା ପାଇଁ ଗୋଟେ ସନ୍ଦେଶ ଦେଇଥିଲା। ଭଗବାନ ଶବରୀକି ମୁକ୍ତି ପ୍ରଦାନ କଲା ପରେ ପମ୍ପା ସରୋବର ଦେଇ ଶବରୀ ମଧ୍ୟ ସନ୍ଦେଶ ଦେଲା, ଋଷ୍ୟମୁଖ ଯିବା ପାଇଁ ରାସ୍ତା ବତେଇଲା। ଭଗବାନ ଏବଂ ଲକ୍ଷ୍ମଣ ଲାଲା ଯେତେବେଳେ ଋଷ୍ୟମୁଖ ପାହାଡ଼ ଆଡ଼କୁ ଯିବାକୁ ଅଗ୍ରସର କରୁଛନ୍ତି, ସେ ସମୟରେ ଋଷ୍ୟମୁଖରେ ସୁଗ୍ରୀବ ମହାରାଜ ବସବାସ କରୁଥିଲେ। କାହିଁକି ଆପଣମାନେ ଜାଣନ୍ତି ଯେ ସୁଗ୍ରୀ ଏବଂ ବାଳି ଇଏ ହେଉଛନ୍ତି ଦୁଇ ଭାଇ। ସୂର୍ଯ୍ୟପୁତ୍ର ସୁଗ୍ରୀ ଏବଂ ବାଳି ଇଏ ଦୁଇ ଭାଇ। ବାଳି ବହୁ ବଳଶାଳୀ, ବ୍ରହ୍ମାଙ୍କ ବରଦାନରେ ତା ସାମ୍ନାକୁ ଯିଏ ଶତ୍ରୁ ଆସିବ ସେ ତାର 50 ଭାଗ ଶକ୍ତି ନିଜ ଆଡ଼କୁ ଟାଣି ଆଣିବ, ଏଇ ଥିଲା ବରଦାନ। ତେଣୁ ବାଳି ଅଜୟ। ବାଳି ଆଉ ସୁଗ୍ରୀଙ୍କ ସମ୍ପର୍କ ଖୁବ୍ ଭଲ ଥିଲା। ଯେତେବେଳେ ରାକ୍ଷସ ପାତାଳପୁରରୁ ଆସିଲା ଏବଂ ନାନାଦି ବିତ୍ପାତ ଆରମ୍ଭ କଲା ରାଜ୍ୟରେ, ସେତେବେଳେ ସେ ରାକ୍ଷସ ପ୍ରଥମେ ବରୁଣ ଦେବଙ୍କୁ ଚ୍ୟାଲେଞ୍ଜ କଲା, ଆହ୍ୱାନ କଲା ଯୁଦ୍ଧ କରିବା ପାଇଁ। ବରୁଣ ଦେବ ଦେବତା ସିଏ, ସମୁଦ୍ରଦେବ ବରୁଣ ଦେବ, ସେ ତାକୁ ବାଳି ଆଡ଼େ ପ୍ରେରିତ କଲେ। କହିଲେ, ଆରେ ତୋର ଯଦି ଯୁଦ୍ଧ କରିବାର ଏତେ ଶକ୍ତି, ଗୋଟେ ଅଜୟ ବାଳି ଅଛି, ଯା ତା ସହିତ ଲଢ଼ିବ। ଅତଏବ ସେ ରାକ୍ଷସ ବାଳି ରାଜ୍ୟରେ ଆସି ବିତ୍ପାତ ଆରମ୍ଭ କରିବାରୁ ବାଳି ଆଉ ସୁଗ୍ରୀ ପାତାଳପୁରକୁ ଯିବା ପାଇଁ ବିବରରେ ପ୍ରବେଶ କଲେ। ବାଳି କହିଲା, ତୁ ଏଇ ବିବର ମୂଳରେ ଥା, ମୁଁ ଯାଉଛି ଯୁଦ୍ଧ କରିବାକୁ, ଆଉ ଦେଖିବୁ, ଅପେକ୍ଷା କରିବୁ, ଦେଖିବୁ ଯେଉଁଦିନ ଏ ବିବର ଦେଇ ରକ୍ତ ବାହାରିବ ସେଦିନ ପଳେଇବୁ, ଜାଣିବୁ ମୁଁ ଚାଲିଗଲି, ଯେ ଯୁଦ୍ଧରେ ହାରିଗଲି। ସେୟା ହିଁ ହେଲା। ସୁଗ୍ରୀ ବିବର ମୂଳରେ ଅପେକ୍ଷା କଲା। ବହୁତ ଦିନ ଧରି ଯୁଦ୍ଧ ଚାଲିଲା।
ଯୁଦ୍ଧ ଚାଲିବା ଭିତରେ ଦିନେ ସୁଗ୍ରୀବ ଦେଖିଲା ଯେ ବିବର ଦେଇ ରକ୍ତ ବହି ଆସୁଛି। ତେଣୁ ସେ ଭାବିଲା ଯେ ଭାଇଙ୍କର ଅନ୍ତ ହେଇଗଲା, ଭାଇ ଯାହା କଥା ଆଗରୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। So naturally he made an exit. ନିଜ ଦେଶକୁ ଆସିଲା। ଭାଇ ଚାଲିଯିବା ପରେ ସେଠି ରାଜା ହେଲା ଏବଂ ରାଜ୍ୟଭାର ସମ୍ଭାଳିଲା। ଯେତେବେଳେ ରାକ୍ଷସକୁ ମାରି ବାଳି ଫେରିଲା, ସେ ଦେଖିଲା ଯେ ସୁଗ୍ରୀବ ଅନେକ ସୁଶ୍ରୀ ସୁନ୍ଦରୀମାନଙ୍କର ଗହଣରେ ମଦ୍ୟପାନ କରୁଛି, ରାଜା ହେଇଗଲାଣି। He was out of control and his anger knew no bounds. ଏତେ କ୍ରୋଧ ହେଇଥିଲା ବାଳି, ତାକୁ କିଛି କଥାରେ କୁହାଯାଏ ନାହିଁ। ବାଳିର ଚିନ୍ତା ହେଲା ଯେ ସୁଗ୍ରୀବ ଭାବୁଥିଲା ମୁଁ କେମିତି ମରିଯାଏ, ସେ ରାଜା ହେବ। ତେଣୁ ଏକଥା ସୁଗ୍ରୀବକି ସେ କହିଲା ଏବଂ ତାକୁ ମାରିଦେବା ପାଇଁ ଯୁଦ୍ଧ ଆରମ୍ଭ କଲା। ସୁଗ୍ରୀବର ଉଦ୍ଦେଶ୍ୟ କିନ୍ତୁ ସେୟା ନଥିଲା। ସୁଗ୍ରୀବ ଅବିବେକ ଲୋକ ନୁହେଁ। ସୁଗ୍ରୀବ ମହାଭାରତରେ ଗୋଟେ ଜେଣ୍ଟଲମ୍ୟାନ୍, ଜଣେ ଭଦ୍ରଲୋକ। ସୁଗ୍ରୀବ ଯେତେ ପ୍ରକାର ଚାହିଁଲା ବୁଝେଇବାକୁ ଯେ ଭାଇ ତମେ ମୋତେ କହିଥିଲ ରକ୍ତ ବାହାରିଲେ ଚାଲି ଆସିବୁ, ଆଉ ମୁଁ ଦେଖିଲି ରକ୍ତ ଗୁଡ଼ା ବାହାରିଲା ଚାଲି ଆସିଲି। ନା ନାଇଁ ନାଇଁ, ତୋର ଅସଲି ଉଦ୍ଦେଶ୍ୟ ସେୟା ନୁହେଁ। ତୋର ଅସଲି ଉଦ୍ଦେଶ୍ୟ ହେଉଛି ରାଜ୍ୟ ଭୋଗ କରିବା। ତୁ ମୁଁ ଚାଲିଯିବା ପରେ ତୁ ଆସି ରାଜା ହେଇକି ଅୟସରେ ଅଛୁ। ତେଣୁ କିଛି ଅମାତ୍ୟ ତାର ବିଶ୍ୱସ୍ତ ଲୋକ ସୁଗ୍ରୀବ ଧରି, ସେ ଜାଣିଥିଲା ଯେ ଋଷ୍ୟମୁଖକୁ ବାଳି ଯାଇପାରିବନି, ତାପରେ ଋଷିଙ୍କର ଅଭିଶାପ ଅଛି, ମହର୍ଷିଙ୍କର ଅଭିଶାପ ବାଳି ଉପରେ ଥିଲା। ସେ ଅଭିଶାପ ଥିଲା ଅତି ଭୟଙ୍କର। ବାଳି ସେ ଯୁଦ୍ଧ କରି ସେ ରାକ୍ଷସକୁ ବୁଲେଇ ବୁଲେଇ ଯେତେବେଳେ ହତ୍ୟା କରିବାକୁ ଉଦ୍ୟମ କରୁଥିଲା, ତାର ରକ୍ତ ସ୍ୱେଦ ତାର ମାଂସ ଆସି ମହର୍ଷିଙ୍କ ଆଶ୍ରମରେ ପଡ଼ିଲା। ତେଣୁ ମହର୍ଷି ଅତ୍ୟନ୍ତ କ୍ଷୁବ୍ଧ ହେଲେ, କହିଲେ ତୋର ଏ ଅପବିତ୍ର କାର୍ଯ୍ୟ, ମୋର କାୟା ନଷ୍ଟ, ମୋର ତପସ୍ୟା ନଷ୍ଟ। ତେଣୁ ବାଳି, ମୁଁ ଜାଣେ ତୁ ମହାବୀର, କିନ୍ତୁ ମୁଁ ତୋତେ ଆଜିଠାରୁ ଅଭିଶାପ ଦେଉଛି, ତୁ ଯେଉଁଦିନ ଏ ଜାଗାକୁ ଆଉ ଆସିବୁ ଜୀବନରେ, ସେଇଠି ତୋର ମୂର୍ଦ୍ଧନାପାତ ହେବ, ତୋର ହୃଦଘାତ ହେବ, ଆଉ ତୋର ଏଇଠି ହିଁ ମୃତ୍ୟୁ ହେବ। ତେଣୁ ଋଷ୍ୟମୁଖକୁ ବାଳି ଯାଇପାରିବନି। କିଛି ବିଶ୍ୱସ୍ତ ଅମାତ୍ୟଙ୍କ ସହିତ ସୁଗ୍ରୀବ ଋଷ୍ୟମୁଖ ଚାଲି ଆସିଲା। ଜାମ୍ବବାନ ସେଇ ଭିତରେ ଥିଲେ ତାଙ୍କର ମନ୍ତ୍ରୀ। ତେଣୁ ଋଷ୍ୟମୁଖର ଅବସ୍ଥାନ କାଳରେ ଏକାଦଶ ରୁଦ୍ର ହନୁମାନଜୀ ତାଙ୍କୁ ଜ୍ଞାନ ଦେଇଥିଲେ ସୂର୍ଯ୍ୟଦେବ ତାଙ୍କର ଗୁରୁ, କାରଣ ସେ ତାଙ୍କଠାରୁ ଜ୍ଞାନ ଲାଭ କରେ। ଦିନେ ହନୁମାନଜୀଙ୍କୁ ସ୍ମରଣ କଲେ ସୂର୍ଯ୍ୟଦେବ। ହନୁମାନଜୀ ପହଞ୍ଚିବାରୁ ସୂର୍ଯ୍ୟଦେବ କହିଲେ ହନୁମାନଜୀ, ମୋର ପୁତ୍ର ସୁଗ୍ରୀବ ଅତ୍ୟନ୍ତ ଭଦ୍ର, ବାଳି ଭୟରେ ସେ ଆସି ଋଷ୍ୟମୁଖରେ ଲୁଚିଛି, ଆଉ ତମେ ତାର ଶଙ୍କା ଦୂର କର, ତାକୁ ଟିକେ ସାହାଯ୍ୟ କର। ତେଣୁ ଗୁରୁଙ୍କ ବାକ୍ୟରେ, ଆଦେଶରେ, as he was directed by his guru, ତାଙ୍କର ଆଉ ଜଣେ ଏକାଦଶ ରୁଦ୍ର ହନୁମାନଜୀଙ୍କର, ବଜରଙ୍ଗଙ୍କର ଆଉ ଜଣେ ଗୁରୁ ହେଉଛନ୍ତି ନାରଦ, ବିଷ୍ଣୁ ଭକ୍ତ ନାରଦ, ଯିଏ ସଙ୍ଗୀତ ଶିକ୍ଷା ଦେଇଥିଲେ ହନୁମାନଜୀଙ୍କୁ। ତେଣୁ ଗୁରୁ ବାକ୍ୟରେ ସୂର୍ଯ୍ୟଦେବଙ୍କ ଆଦେଶରେ ସେ ସୁଗ୍ରୀବଙ୍କୁ ସହାୟତା କରିବା ପାଇଁ ଋଷ୍ୟମୁଖରେ ରହିଲେ। ସଦାବେଳେ ବାଳି ମାରିଦେବା ଚିନ୍ତା ତାଙ୍କର ଥିଲା, ମୃତ୍ୟୁ ଭୟ। ତେଣୁ ହନୁମାନଜୀ ଆସିଯିବା ପରେ ଯାଉ ସେ ଟିକେ ଶାନ୍ତିରେ ନିଶ୍ୱାସ ମାଇଲେ। ତେଣୁ ଋଷ୍ୟମୁଖ ଆସିବା ବାଟରେ ସେ ଦେଖିଲେ ଦୂରରୁ ଯେ କେହି ଦୁଇ ଜଣ ଯୁବକ ଦେବତା ଭଳି ଦେଖାଯାଉଛନ୍ତି, ଅତୀବ ସୁନ୍ଦର ଯୁବକ ଦୁଇ ଜଣ ଆସୁଛନ୍ତି। ଭୟରେ ଶିହରି ଉଠିଲେ ସୁଗ୍ରୀବଜୀ। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହନୁମାନଜୀ, ତାଙ୍କର ସହାୟକାରୀ, ତାଙ୍କର ରକ୍ଷାକର୍ତ୍ତା, ତାଙ୍କୁ ପଠେଇଲେ, ହନୁମାନଜୀ ଦେଖ ଦେଖ କିଏ ଆସିଲାଣି, କିଏ ବୋଧେ CID ହେଇଥିବ, କିଏ ବାଳିର ନିହାତି ଲୋକ ହେଇଥିବ, ସେ ଆସିଥିବ ତଥ୍ୟ ସଂଗ୍ରହ କରିବାକୁ, ତମେ ଯାଇକି ଦେଖ। ହନୁମାନଜୀ ଯାଇ ଗୋଟେ ସେ ବ୍ରହ୍ମାଙ୍କଠୁ ତାଙ୍କର ବରଦାନ ଥିଲା, ସେ ଯେଉଁ ବେଶ ଚାହିଁବେ ସେଇ ବେଶ ଧରିପାରିବେ। ତେଣୁ ଜଣେ ବ୍ରାହ୍ମଣ ବେଶରେ, ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ସେ ଯାଇକି ପହଞ୍ଚିଲେ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ସାମ୍ନାରେ। କହିଲେ, ଆଜ୍ଞା ନମସ୍କାର, ମୁଁ ବ୍ରାହ୍ମଣ, ଆଉ ଆପଣ ଇଏ ନିଶ୍ଚଳ ଦେଶରେ, ଏ ଯେଉଁ ଡେଜର୍ଟେଡ଼ ଜାଗା, କେହି ନାହାନ୍ତି, ଏ ଋଷ୍ୟମୁଖର ଜାଗା, ଆପଣ ମାନେ ଇଆଡ଼େ କୁଆଡ଼େ ଆସୁଛନ୍ତି, ଆପଣଙ୍କ ପରିଚୟ କ'ଣ? ହନୁମାନଜୀ ସଂସ୍କୃତରେ କଥାବାର୍ତ୍ତା କରୁଥିଲେ। ଜ୍ଞାନୀ ନାମ ଅଗ୍ରଗଣ୍ୟ ମନୋଜବಂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରୟୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ସିୟାବର ରାମଚନ୍ଦ୍ର କି ଜୟ। ହନୁମାନଜୀ ପଚାରିଲେ ପରିଚୟ ଶ୍ରୀରାମକୁ। ଶ୍ରୀରାମଚନ୍ଦ୍ର ମହାପ୍ରଭୁ ତାଙ୍କର ସ୍ୱଭାବ ସୁଲଭ ଗୁଣରେ କହିଲେ, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ଆଉ ଇଏ ମୋର ଅନୁଜ ଲକ୍ଷ୍ମଣ, ମୋର ସାନ ଭାଇ ଲକ୍ଷ୍ମଣ। ଆମେ ସୀତା ଚୋରି ହେଇଯିବାରୁ ମୋର ପତ୍ନୀ ସତୀ ସାଧ୍ୱୀ ଜନକନନ୍ଦିନୀ ବୈଦେହୀ ସତୀ ସାଧ୍ୱୀ ସୀତାଙ୍କର ଚୋରି ହେଇଯିବା ପରେ ତାଙ୍କୁ ଖୋଜିବା ପାଇଁ ଆମେ ଭଗ୍ନ ମନୋରଥ, ଆମେ ଦିହେଁ ଭାଙ୍ଗି ପଡ଼ିଥିବା ମଣିଷ ତାଙ୍କର ଅନ୍ୱେଷଣରେ ଅଛୁ। ହନୁମାନଜୀ କହିଲେ, ମୁଁ ଆଜ୍ଞା ବ୍ରାହ୍ମଣ ଲୋକ। ନା, ତମେ ତ ବ୍ରାହ୍ମଣ ଲୋକ ନୁହଁ, ତମର ସଂସ୍କୃତ ଗ୍ରାମାର ଅତି ସୁନ୍ଦର ସୁନ୍ଦର, ବ୍ୟାକରଣରେ କିଛି ଭୁଲ ନାହିଁ, ଆଉ ତ ମସ୍ତକରେ କିରୀଟି ଅଛି, ତମେ ବ୍ରାହ୍ମଣ କ'ଣ କହୁଛ? ହନୁମାନଜୀ ସେଠୁ ଜାଣିଲେ ଯେ ଇଏ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ ଶ୍ରୀରାମ। ହନୁମାନଜୀଙ୍କୁ ଋଷିମାନେ ଯେଉଁ ଅଭିଶାପ ଦେଇଥିଲେ ଏବଂ ପ୍ରତିକାର ବ୍ୟବସ୍ଥା କହିଥିଲେ, ଯେଉଁ ଦିନ ଶ୍ରୀରାମଙ୍କ ସହିତ ଭେଟ ହେବ ସେ ତାଙ୍କର ଶକ୍ତି ଫେରିପାରିବେ, ଫେରି ପାଇବେ, ସେଇଦିନ ପୂର୍ଣ୍ଣ ହେଇଗଲା। କାରଣ ହନୁମାନଜୀଙ୍କର ମସ୍ତକରେ ଥିବା ମୁକୁଟ କେବଳ ପରମ ବ୍ରହ୍ମ ଦେଖିପାରିବେ, ଆଉ କେହି ଦେଖିପାରିବେନି, ଆଉ କାହାକୁ ଦେଖାଯିବ ନାହିଁ। ହନୁମାନଜୀ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲେ ଶ୍ରୀରାମକୁ, କହିଲେ ଆଜ୍ଞା ଅତି ସୁନ୍ଦର ଲୋକ ସୁଗ୍ରୀବ ବାନର, ସିଏ ବାଳି ଦ୍ୱାରା ବିତାଡ଼ିତ ହେଇ ସିଏ ଆସି ଲୁଚିଛନ୍ତି ଋଷ୍ୟମୁଖରେ। ଆପଣ ଯଦି ବାଳିକି ସଂହାର କରିବେ ତାହେଲେ ଏଣ୍ଟାୟାର ବାନର ସେନା, ସବୁ ଯେତେ ବାନର ସେନା ଆମେ ଚତୁର୍ଦିଗକୁ ଭାରତବର୍ଷର ପଠେଇ ଆମେ ମା ସତୀ ସାଧ୍ୱୀ ସୀତା ଜନକନନ୍ଦିନୀ ବୈଦେହୀଙ୍କୁ ଯେକୌଣସି କୋଣରେ ଥିଲେ ବା ପାତାଳରେ ଥିଲେ ବି, ସ୍ୱର୍ଗମର୍ତ୍ତ ପାତାଳରେ ଥିଲେ ବି ଆମେ ଠାବ କରିଦେବା। ଶ୍ରୀରାମ ମହାପ୍ରଭୁ ଅନୁମୋଦନ କଲେ, କହିଲେ ହଉ ଚାଲ ଋଷ୍ୟମୁଖକୁ। ନା, ଆପଣମାନେ ବହୁ ଯାତ୍ରା ପରିଶ୍ରମ କରିଛନ୍ତି, କଷ୍ଟ ଲାଗୁଥିବ, ଋଷ୍ୟମୁଖ ଏଡ଼େ ବଡ଼ ପର୍ବତ, ଆପଣ ମୋ କାନ୍ଧରେ ବସନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ଲକ୍ଷ୍ମଣ ଯିଏ ସବୁ କଥା ଶୁଣୁଥିଲେ ଭାବିଲେ ଇଏ ହେଲେ ପରମବ୍ରହ୍ମ ନାରାୟଣ, ଇଏ 14 ପାହାଡ଼ରୁ ଗରୁ, ଏକଥା ଭାଗବତରେ ଲେଖା ହେଇଛି। ତେଣୁ ଇଏ କ'ଣ କହୁଛନ୍ତି, ଉଠେଇ ନେବେ ପ୍ରଭୁଙ୍କୁ। ଆଚ୍ଛା, ତାପରେ ସେ ଲକ୍ଷ୍ମଣଙ୍କୁ କହିଲେ ଆପଣ ଆର କାନ୍ଧରେ ବସନ୍ତୁ। ଲକ୍ଷ୍ମଣ ଦେବ ଜାଣିଗଲେ ଯେ ଇଏ ଶିବଙ୍କ ଅବତାର ଛଡ଼ା, ଏକାଦଶ ରୁଦ୍ରାବତାର ଛଡ଼ା ଅନ୍ୟ କେହି ବି ନୁହନ୍ତି। ତେବେ ସୁଗ୍ରୀବ ଆସିଲେ, ଜାନକୀ ଯେଉଁ ବିକଳରେ ରାବଣ ନେଉଥିଲା ତାର ରଥରେ, ସେ ଯେଉଁ ଫୋପାଡ଼ି ଦେଇଥିଲେ ଅଳଙ୍କାର ଗାଣ୍ଠି, ତାକୁ ଦେଖେଇଲା ଆଣିକିର ଶ୍ରୀରାମଚନ୍ଦ୍ର ମହାପ୍ରଭୁ ସେଗୁଡ଼ିକ ଦେଖି ଭାଙ୍ଗି ପଡ଼ିଲେ, ଜାନକୀଙ୍କର ଅଳଙ୍କାର ଦେଖି ଭାଙ୍ଗି ପଡ଼ିଲେ ଏବଂ ଦକ୍ଷିଣ ଦିଗକୁ ଯାଉଥିବାର ସନ୍ଦେଶ ମିଳିଲା। ଲଙ୍କପତି ରାବଣ ଯିଏ ଅପହରଣ କରିଛି ମା ସତୀ ସାଧ୍ୱୀ ସୀତାଙ୍କୁ, ଲକ୍ଷ୍ମୀ ସ୍ୱରୂପା ସିଏ ଜନକ ନନ୍ଦିନୀ। ତେଣୁ ଦୁଇ ଜଣଙ୍କ ଭିତରେ ମିତ୍ରତା କରିବା ପାଇଁ ଭଗବାନ ଶ୍ରୀରାମ ହନୁମାନଜୀଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ କିଛି ପୁଳାଏ ଶୁଖିଲା କାଠ ଆଣ, ଅଗ୍ନି ପ୍ରଜ୍ୱଳିତ କର। ଆପଣମାନେ ଜାଣନ୍ତି ଅଗ୍ନିଦେବ ଋଗ୍ବେଦର ପ୍ରଥମ ମନ୍ତ୍ର ଅଗ୍ନିମୀଡ଼େ ପୁରୋହିତମ ଇତ୍ୟାଦି। ଅଗ୍ନିଦେବ ହେଲେ ପୋଷ୍ଟ ବକ୍ସ। ଆପଣ ଯେଉଁ ଦେବତାଙ୍କ ନାଁରେ ଆପଣ ଆହୁତି ଦେବେ, ହବେର ଭାଗ, ସେ ସେଇ ଦେବତାଙ୍କ ପାଖରେ ପହଞ୍ଚେଇ ଦେବେ ଏବଂ ସେ ବ୍ରାହ୍ମଣମାନଙ୍କର ଗୁରୁ ଏବଂ ପ୍ରତି କଥାରେ ସାକ୍ଷୀ ଅଗ୍ନିଦେବ, ବ୍ରାହ୍ମଣମାନଙ୍କର ଗୁରୁ। ବାୟୁମିତ୍ର ବାୟୁ ସଖା ବୋଲି ଅଗ୍ନି 100 ଅଷ୍ଟୋତ୍ତର ନାମରେ ଲେଖାଯାଇଛି। ତେଣୁ ଅଗ୍ନିଦେବ ସାକ୍ଷୀ ରହିଲେ, ଅଗ୍ନି ପ୍ରଜ୍ୱଳିତ ହେଲେ, ସାମ୍ନାରେ କଥା ହେଲା ଯେ ଆପଣ ବାଳିକି ମାରିବେ, ମୁଁ ଆପଣଙ୍କୁ ସମସ୍ତ ବାନର ସେନା ଦେବି ମା ସତୀସାଧ୍ୱୀ ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ। This was the contract. ଏହି ସନ୍ଧି, ଏହି ଚୁକ୍ତି ହେଲା।